ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ଶାସନରେ 25 ବର୍ଷ ପୂରଣ କରିବାକୁ ଯାଉଛି ବିଜୁ ଜନତା ଦଳ। 2024 ସାଧାରଣ ନିର୍ବାଚନ ସହିତ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ବୋଲି ଆଶା କରାଯାଉଥିଲା ବେଳେ ରାଜ୍ୟ ସରକାର ଆଗୁଆ ବିଧାନସଭା ନିର୍ବାଚନକୁ ଯାଇପାରନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ଆସ୍ଥାଭାଜନ ହେବା ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛନ୍ତି। ଏହା ସହ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମକୁ ମଧ୍ୟ ବଢ଼ାଇ ଦେଇଛନ୍ତି। ଏହାକୁ ଭିତ୍ତି କରି ଶାସକ ବିଜେଡି ଷଷ୍ଠ ଥର ପାଇଁ ରାଜ୍ୟରେ ସରକାର ଗଢ଼ିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଥିବା ବେଳେ ବିରୋଧୀ ଶାସକ ଦଳକୁ ଅତିକ୍ରମ କରିବା ପାଇଁ ମଧ୍ୟ ରଣକୌଶଳ ଆରମ୍ଭ କରିଛି। ବିରୋଧୀ ବିଜେପି ରାଜ୍ୟରେ କ୍ଷମତାକୁ ତ କେବେ ଆସିନାହିଁ, ତେବେ ନିଜସ୍ୱ ଉଦ୍ୟମରେ ରାଜ୍ୟରେ 2 ନମ୍ବର ଦଳର ମାନ୍ୟତା ପାଇଛି। ରାଜ୍ୟ ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ସମ୍ମାନ ଦିଆଯାଇଛି। ତେବେ ରାଜ୍ୟରେ ପୂର୍ବରୁ କଂଗ୍ରେସ ଶାସନ କ୍ଷମତାରେ ଥିଲା, ଯାହା କ୍ଷମତାଠାରୁ ଦୀର୍ଘ 24 ବର୍ଷ ଧରି ଦୂରରେ ରହିଛି। କଂଗ୍ରେସର ସ୍ଥିତି ରାଜ୍ୟରେ ଦୁର୍ବଳ ଥିବାବେଳେ ଭୋଟ ହାର ମଧ୍ୟ କ୍ରମଶଃ ହ୍ରାସ ପାଇଛି। ଶାସକ ବିଜେଡି କ୍ଷମତାକୁ ଆସିବା ପରେ କଂଗ୍ରେସ ସମୟକ୍ରମେ ରାଜ୍ୟ ବିଧାନସଭାରେ ନିଜର ପ୍ରଦର୍ଶନକୁ ଅତ୍ୟନ୍ତ ଦୁର୍ବଳ କରିଦେଇଛି। ପୂର୍ବ ଚାରୋଟି ସାଧାରଣ ନିର୍ବାଚନ ପ୍ରସଙ୍ଗ ଏଠାରେ ଆମେ ଆଲୋଚନା କରୁନାହୁଁ। ଗତ 2019 ନିର୍ବାଚନରେ କଂଗ୍ରେସ ମାତ୍ର 9ଟି ବିଧାନସଭା କ୍ଷେତ୍ର ଓ ଗୋଟିଏ ସଂସଦୀୟ କ୍ଷେତ୍ର ଦଖଲ ପାଇଁ ସମର୍ଥ ହୋଇଥିଲା। ମାତ୍ର ବିଜେପି ଗତ ନିର୍ବାଚନରେ 34%ରୁ ଅଧିକା ଭୋଟ ପାଇ ରାଜ୍ୟ ବିଧାନସଭାରେ ଓ ଲୋକସଭାରେ ଯଥାକ୍ରମେ 22 ଓ 8ଟି ଆସନ ଦଖଲ ପାଇଁ ସମର୍ଥ ହୋଇଥିଲା। ଏଥର ଶାସକ ବିଜେଡି ହାତରୁ କ୍ଷମତା ଛଡ଼ାଇ ନେବା ପାଇଁ ବିଜେପି ଉଦ୍ୟମ କରୁଛି। ତେଣୁ ରାଜ୍ୟ ବିଜେପିର ନେତୃବୃନ୍ଦ ରାଜ୍ୟ ସରକାରଙ୍କୁ ଏବଂ ବିଜେଡିକୁ ଶାଣିତ ଆକ୍ରମଣ କରୁଛନ୍ତି। ମାତ୍ର ବିଜେପିର ଆକ୍ରମଣ ଗଠନମୂଳକ ଭାବରେ ହେଉନାହିଁ। ସରକାରକୁ ଅତି ତାଚ୍ଛଲ୍ୟ ଢଙ୍ଗରେ ବିଜେପି ଆକ୍ରମଣ କରୁଛି। 4.5 କୋଟି ଓଡ଼ିଆଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତିରସ୍କାର କରିବାକୁ ଯାଇ ବିଜେପିର ନେତା, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଶଶିକଳା ସିଣ୍ଡ୍ରୋମ ପ୍ରସଙ୍ଗ ଉଠାଇଥିବା ବେଳେ ଗତକାଲି ବିଦାୟୀ ବିଜେପି ସଭାପତି ସମୀର ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଆଇ ପ୍ରକ୍ସି ନୁହେଁ କି ତ ବୋଲି ପ୍ରଶ୍ନ କରିଛନ୍ତି। ଏହାଠୁ ଦୁଇ ପାଦ ଆଗକୁ ଯାଇ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଗୃହବନ୍ଦୀ କରି ରଖିଥିବା ଭଳି ଅଭିଯୋଗ ଆଣିଛନ୍ତି। ମାତ୍ର ଏ କି ବାଚାଳାମି! ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱଶରୀରେ ବିଦେଶ ଗସ୍ତ କରି ନିଜର ଉପସ୍ଥିତି ଜାହିର କରିପାରୁଥିବା ବେଳେ ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯେଉଁଠାରେ ତାଙ୍କର ଉପସ୍ଥିତି ନିହାତି ଆବଶ୍ୟକ, ସେଠାରେ ଉପସ୍ଥିତ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଗାଡ଼ିରୁ ଓହ୍ଲାଇ କାର୍ଯ୍ୟକ୍ରମ ମଞ୍ଚକୁ ନିଜେ ଚଢ଼ିବା ଏବଂ ଓହ୍ଲାଇବା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ସ୍ଥିର ହୋଇ ସଭାସ୍ଥଳରେ ବସିବା ଏବଂ କାର୍ଯ୍ୟକ୍ରମରେ ନିଜର ସୁଚିନ୍ତିତ ଅଭିଭାଷଣ ରଖିବା ଇତ୍ୟାଦି ସବୁ କରିପାରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଶରୀରକୁ ନେଇ ବିଜେପିର ଅଭିଯୋଗ ଆଦୌ ଶୋଭନୀୟ ହେଉନାହିଁ, ଯାହାକୁ ଆମେ ବିଜେପିର ବାଚାଳତା ବୋଲି ପରିପ୍ରକାଶ କରୁଛୁ। ବିଜେପିର ଅଭିଯୋଗ ଅନୁଯାୟୀ ମୁଖ୍ୟମନ୍ତ୍ରୀ କାହିଁକି ଜିଲ୍ଲା ଗସ୍ତ କରୁନାହାନ୍ତି? ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନକୁ କାହିଁକି ପଠାଉଛନ୍ତି? ପାଣ୍ଡିଆନ କାହିଁକି ଜିଲ୍ଲା ଗସ୍ତ ବେଳେ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି? ସମୀକ୍ଷା ସମୟରେ ପାଣ୍ଡିଆନ କାହିଁକି ଉପସ୍ଥିତ ଜନସଭାକୁ ସମ୍ବୋଧିତ କରୁଛନ୍ତି? କାହିଁକି ସରକାରୀ ନିଷ୍ପତ୍ତି ଘୋଷଣା କରୁଛନ୍ତି ଏବଂ କାହିଁକି ତତ୍କାଳ ସମସ୍ୟାର ସମାଧାନ କରୁଛନ୍ତି? ତେବେ ପାଣ୍ଡିଆନ ଏସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଛନ୍ତି ବୋଲି ବାରବାର କହି ଆସୁଛନ୍ତି। ଏପରିକି ପାଣ୍ଡିଆନ ରାଜ୍ୟ ଜନସାଧାରଣଙ୍କ ବିଶ୍ୱାସକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ ସଭାସ୍ଥଳରେ ଶୁଣାଇବା ଓ ଭିଡ଼ିଓ କଲିଂ କରି ସାଧାରଣ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେବା ଭଳି କାର୍ଯ୍ୟ କରିବାକୁ ପଡ଼ିଛି। ଶ୍ରୀ ପାଣ୍ଡିଆନ ବରଗଡ଼ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଅଡ଼ିଓ କ୍ଲିପିଂ ଶୁଣାଇଥିବା ବେଳେ ଅନୁଗୁଳରେ ଭିଡ଼ିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଜାରି କରି ଲୋକଙ୍କର ସମସ୍ୟାକୁ ତତ୍କାଳ ପୂରଣ କରିପାରିଛନ୍ତି। ତେବେ ଶାସକ ବିଜେଡିର ଏହି କାର୍ଯ୍ୟକ୍ରମରେ ଓ ସରକାରଙ୍କ ଏଭଳି ଆଭିମୁଖ୍ୟରେ ବିରୋଧୀ ବିଜେପି ଅତ୍ୟନ୍ତ ଈର୍ଷାନ୍ୱିତ ହୋଇ ଶାଳୀନତା ବାହାରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଓ ତାଙ୍କର ବ୍ୟକ୍ତିଗତ ସଚିବକୁ ଆକ୍ଷେପ ଓ କଟାକ୍ଷ କରିଚାଲିଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଗାଳି କରି ଚାଲିଛନ୍ତି। କିନ୍ତୁ କୌଣସି ଦିନ ରାଜ୍ୟ ସରକାର କରୁଥିବା କାର୍ଯ୍ୟଗୁଡ଼ିକରେ କେଉଁଠି ବିଫଳତା ରହିଛି ଏବଂ କେଉଁ କାର୍ଯ୍ୟ କେଉଁଠାରେ ଆବଶ୍ୟକତା ଅଛି, ତାହା ଜନସାଧାରଣଙ୍କ ନିକଟକୁ ନେଇପାରୁନାହାନ୍ତି।
ଦୀର୍ଘ 23 ବର୍ଷ ଧରି ବିଜେପି ରାଜ୍ୟର କୋଣ ଅନୁକୋଣରେ ନିଜର ସଂଗଠନକୁ ସୁଦୃଢ଼ କରିପାରିନଥିବା ସହ ରାଜ୍ୟରେ ଲକ୍ଷ ଲକ୍ଷ କର୍ମୀ ତିଆରି କରିନଥିବା ବେଳେ ରାଜ୍ୟବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏଭଳି ଆସ୍ଫାଳନ କରିବା କେବେ ବି ରାଜ୍ୟବାସୀଙ୍କ ନିକଟରେ ଗ୍ରହଣୀୟ ହେବ ନାହିଁ, ବରଂ ଏହା ବିଜେପିକୁ ଅଧିକ ତଳିତଳାନ୍ତ କରିବ। ତେଣୁ ବିଜେପି ନେତାମାନେ, ଏପରିକି କଂଗ୍ରେସ, ନିଜର ଆତ୍ମସମୀକ୍ଷା କରି ଲୋକଙ୍କ ନିକଟତର ହୁଅନ୍ତୁ ଏବଂ ସେମାନଙ୍କର ସୁଖ ଦୁଃଖରେ ରହି ସେମାନଙ୍କର ସମସ୍ୟା କ'ଣ ଅଛି ତା ରାଜ୍ୟ ସରକାରଙ୍କ ଜରିଆରେ ପୂରଣ କରି ରାଜ୍ୟବାସୀଙ୍କର ଆସ୍ଥା ଭାଜନ ହୁଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।